ଆଜି ଆମେ ଜିଲ୍ଲାପାଳ ଯାଜପୁରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିବାରାତି ଅନଶନ ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଦାନଗଦି ବ୍ଲକ ଅନ୍ତର୍ଗତ ପଙ୍କପାଳ ଗ୍ରାମ ପଞ୍ଚାୟତର ତିନି ଗୋଟି ବାଲିକୁଆରୀଙ୍କୁ ଲିଜ୍ ଦିଆଯାଇଥିଲେ ମଧ୍ୟ ବାଲି ମାଫିଆମାନେ ଲିଜ୍ ପ୍ଲଟ୍ରୁ ବାଲି ଚୋରା ଚାଲାଣ ନକରି କେବଳ ରାତିରେ ଚାଲାଣ କରିବା ନିୟମ ଥିଲେ ମଧ୍ୟ ସେମାନେ ଅନ୍ୟ ସ୍ଥାନରୁ ବାଲି ଚୋରଉଛନ୍ତି ଏବଂ ଦିବାରାତି ବାଲି ଚାଲାଣ କରୁଛନ୍ତି। ଯଦ୍ୱାରା କି ଆମେ ତହସିଲଦାରଠୁ ଆରମ୍ଭ କରି ଜିଲ୍ଲାପାଳ, RDC ପର୍ଯ୍ୟନ୍ତ ଜଣାଇଥିଲୁ, କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। ଗତ 19 ତାରିଖ ଦିନ ଆମେ ଏଇ ଜିଲ୍ଲା ମାଫିଆ, ବାଲି ମାଫିଆ ତିନି ଜଣ, DDM ଏବଂ ମାଇନିଂ ଅଫିସର ଯାଜପୁରଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲୁ FIR ରୁଜୁ କରିବା ପାଇଁ। ଦୀର୍ଘ 25 ଦିନ ବିତିଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ରେଜିଷ୍ଟ୍ରି ହେଲାନି। ଯାହାଫଳରେ କି ଆମେ RDCକୁ ବ୍ୟକ୍ତିଗତ ଭେଟିଥିଲୁ। RDC ନିଜେ ଆମ ସମ୍ମୁଖରେ ତହସିଲଦାରକୁ ଫୋନ୍ ଦ୍ୱାରା ନିର୍ଦ୍ଦେଶ ଦେଇଥିଲେ ଯେ ତୁରନ୍ତ ଯେଉଁ ମନୋହରପୁର ଗ୍ରାମରେ ଯେଉଁ 1500ରୁ ଉର୍ଦ୍ଧ୍ୱ ଟ୍ରକ୍ ବାଲି ଗଚ୍ଛିତ ଅଛି ଏବଂ ବେନିୟମ ଭାବେ ଯେଉଁ ରେଡ଼ିମିକ୍ସ ବ୍ୟାଚିଂ ପ୍ଲାଣ୍ଟ ସ୍ଥାପନା ହେଇଛି, ତାକୁ ତୁରନ୍ତ ସିଜ୍ କରନ୍ତୁ, ବାଜ୍ୟାପ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଗତ 4 ତାରିଖ ଦିନ ଏହି କାର୍ଯ୍ୟାଳୟରେ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ବ୍ୟକ୍ତିଗତ ମୁଁ ଭେଟି ସମସ୍ତ ବିଷୟ ବୁଝାଇଥିଲି। ସିଏ 2 ଦିନ ସମୟ ଦିଅନ୍ତୁ, ଆମେ ତା'ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତାପରେ 5 ତାରିଖ ଦିନ ଆମେ ପରିବେଶ ଅଫିସରେ ଆମେ ଧାରଣା ବସିଥିଲୁ। ପରିବେଶ ଅଧିକାରୀ ଯିଏକି ଯାଜପୁର ରୋଡ଼ କହିଲେ, ଆଜ୍ଞା, ମୋ ତରଫରୁ ଗତ ଡିସେମ୍ବର 24 ମସିହାରୁ ଆମେ ତହସିଲଦାର ଏବଂ ଜିଲ୍ଲାପାଳକୁ ଜଣାଇଛୁ ଯେ ଏଇ ଯେଉଁ ବାଲି ଉତ୍ତୋଳନ କରିକି ଜମା କରିଛନ୍ତି, ବ୍ୟାଚିଂ ପ୍ଲାଣ୍ଟ ସ୍ଥାପନା ହେଇଛି ବେନିୟମ, କୌଣସି ଲାଇସେନ୍ସ ନାହିଁ, ତାକୁ ଆପଣ କାର୍ଯ୍ୟାନୁଷ୍ଠାନ କରି ବାଜ୍ୟାପ୍ତ କରନ୍ତୁ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଲେ ନାହିଁ। ଆମେ ଶୁଣିବାକୁ ପାଉଛୁ, ଯେଉଁ ବାଲି ଚୋରା ଚାଲାଣ ହେଉଛି, ସେଥିରୁ ଆୟର 50% ସ୍ଥାନୀୟ ମନ୍ତ୍ରୀ, ଜିଲ୍ଲାପାଳ, ତହସିଲଦାର, IIC, DDM, mining officer ଆରମ୍ଭ କରି ସମସ୍ତ ଭାଗବଣ୍ଟାରେ ଅଛନ୍ତି। ତେଣୁ ମାନ୍ୟବର ମାଡ୍ରାସ ହାଇକୋର୍ଟ ଗୋଟେ ରାୟ ଦେଇଛନ୍ତି 2019 ମସିହାରେ, "The corrupted public servant are barrier for the national development. They should be declared as anti-national." ତେଣୁ ଆମର ଦାବି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରେ, ମନ୍ତ୍ରୀକି ତୁରନ୍ତ ବରଖାସ୍ତ କରନ୍ତୁ ଏବଂ ଜିଲ୍ଲାପାଳଠୁ ଆରମ୍ଭ କରି IIC ପର୍ଯ୍ୟନ୍ତ ସେମାନଙ୍କୁ ଆଣ୍ଟି ନ୍ୟାସନାଲ୍ ଘୋଷଣା କରାଯାଉ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରି ତାଙ୍କୁ ଚାକିରିରୁ ବରଖାସ୍ତ କରିବା ପାଇଁ।
ଯଦି ଆପଣ ଦାବି କାର୍ଯ୍ୟକାରୀ ନହେଲା ତ?
ନହେଲେ ଆମେ ଅନବରତ ଦିବାରାତି ଶାସନ ବସିବୁ। ଆବଶ୍ୟକ ସ୍ଥଳେ ମଧ୍ୟ ଆମେ ଆଜି ଡିମାଣ୍ଡ ଲେଖିଛୁ ମୁଖ୍ୟମନ୍ତ୍ରୀଙ୍କୁ, ଆପଣଙ୍କୁ ମଧ୍ୟ ତା'ର ପତ୍ର ଦେଇଛୁ। ଆମେ ହାଇକୋର୍ଟରେ ମଧ୍ୟ ଆଶ୍ରୟ ନେବୁ।
ଅନଶନ କେତେ ଦିନ ଧରି ଚାଲିବ?
ଅନବରତ ଚାଲିଛି। ଯଦି କୌଣସି କାର୍ଯ୍ୟାନୁଷ୍ଠାନ ହୁଏ ଏବଂ ଜିଲ୍ଲାପାଳ ଆମକୁ ଯଦି ପ୍ରତିଶ୍ରୁତି ଦିଅନ୍ତି, ତାହେଲେ ଆମେ ଚିନ୍ତା କରିବୁ, ଅନଶନ ଭଙ୍ଗ କରିବୁ କି କଣ୍ଟିନ୍ୟୁ କରିବୁ।
ଦେଖନ୍ତୁ, ଯେତେବେଳେ ଆମେ ତଳସ୍ଥ ଅଧୀନସ୍ଥ ଅଧିକାରୀମାନଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବରେ ପ୍ରଥମେ ସମସ୍ତଙ୍କୁ ଅବଗତ କରାଇଥିଲୁ, କଳିଙ୍ଗନଗରରେ ବିଭିନ୍ନ ପ୍ରକାର ବେଆଇନ ବାଲିଘାଟକୁ ନେଇ, ବାଲିଘାଟ ତଥା ବ୍ୟାଚିଂ ପ୍ଲାଣ୍ଟ, ମିକ୍ସଚର ପ୍ଲାଣ୍ଟ ସବୁ ଚାଲିଛି, ମାଫିଆମାନଙ୍କର ଗୁଣ୍ଡାରାଜ ଚାଲିଛି। ଏ ବିଷୟରେ ଆମେ 19 ତାରିଖ ଦିନ ଯଖପୁରା ଥାନା IIC ଲିଜାରାଣୀ ବିଶ୍ୱାଳଙ୍କ ପାଖରେ ଲିଖିତ ଭାବରେ ଅଭିଯୋଗ କରିଥିଲୁ, ଯେଉଁଟାକି IIC madam ସେ ଏଫଆଇଆର୍ଟିକୁ ରେଜିଷ୍ଟ୍ରେସନ କରିନଥିଲେ। ଆଇନ ଧାରା ଅଣ୍ଡର ସେକ୍ସନ୍ 154କୁ ଉଲ୍ଲଂଘନ କରି କ୍ରିମିନାଲ ପ୍ରୋସିଡ଼ିଓରକୁ ସେ ଅଲରେଡ଼ି ଉଲ୍ଲଂଘନ କରିଥିଲେ, ଯେଉଁଟାକି 24 ଆୱାର ଭିତରେ ଗୋଟେ କେସ୍କୁ ବା ଏଫଆଇଆର୍କୁ ରେଜିଷ୍ଟ୍ରି କରିବା କଥା, ସେଟାକୁ ସେ ରେଜିଷ୍ଟର କରିନଥିଲେ। ସେ ଦ୍ୱିତୀୟ କଥା ହେଉଛି, ଯେଉଁ ବାଲି ମାଫିଆମାନେ ବର୍ତ୍ତମାନ ଆପଣଙ୍କର ପଙ୍କପାଳ ଗ୍ରାମ ପଞ୍ଚାୟତରେ ଥିବା ମନୋହରପୁର ଠାରେ 5 ଏକରରୁ ଉର୍ଦ୍ଧ୍ୱ ଜାଗା ନେଇ ମନ ଇଚ୍ଛା ଏଠି ବର୍ତ୍ତମାନ ଜିଲ୍ଲାପାଳଙ୍କ କତିକି ଆସିଲେ ସେ କହୁଛନ୍ତି ଆମ ପାଖରେ କୌଣସି ମାନେ ତାର ଲିଖିତ ନାହିଁ ବା ଡକୁମେଣ୍ଟାରୀ ସପୋର୍ଟ ଆମ ପାଖରେ କିଛି ନାହିଁ। ଆପଣଙ୍କର ପଲ୍ୟୁସନ୍ ଅଫିସରଙ୍କ ପାଖକୁ ଗଲେ ସେ କହୁଛନ୍ତି ଏଇଟା ମୋ ଅଣ୍ଡରରେ ନୁହେଁ। କିନ୍ତୁ ଆଇଆଇସିଙ୍କ ପାଖକୁ ଗଲେ ଏଫଆଇଆର୍ ରେଜିଷ୍ଟ୍ରି କରୁନାହାନ୍ତି। ପ୍ରଥମ କଥା ହେଉଛି, ଯିଏ ଆମର ଜିଲ୍ଲାର ମାନେ ମେନ୍ ଲଘୁ ଖଣିଜ ସମ୍ପଦର ମେନ୍ ଅଧିକାରୀ ଆମର ତହସିଲଦାର, ସେ ମଧ୍ୟ କହୁଛନ୍ତି ଏସବୁ ମୋ ଅଣ୍ଡରରେ ଯାଉନି। ତାହେଲେ ଆଜ୍ଞା, ଆଜି ପ୍ରଶ୍ନବାଚୀ, ଯଦି ସରକାରଙ୍କ ପାଖରେ ୟାର କୌଣସି ଭିତ୍ତିଭୂମି ନାହିଁ।
ଜିଲ୍ଲାପାଳଙ୍କ ପାଖରେ ୟାର ଭିତ୍ତିଭୂମି ନାହିଁ, ଆପଣଙ୍କର ପୋଲିସ ପ୍ରଶାସନ ଏଫଆଇଆର୍କୁ ରେଜିଷ୍ଟ୍ରି କରୁନାହାନ୍ତି, ତହସିଲଦାରଙ୍କର ମଧ୍ୟ ଅବଗତ ଏ ଜିନିଷ ନାହିଁ ବୋଲି କହୁଛନ୍ତି। ତାହେଲେ ଆମେ ନିଶ୍ଚିତ ଭାବରେ ଏ ଜିନିଷକୁ କହିବା, ଏଠି ସମ୍ପୂର୍ଣ୍ଣ ପ୍ରଶାସନ ଠାରୁ ଆରମ୍ଭ କରି ଆମର ଅଫିସର ମାନେ, ଜିଲ୍ଲା ଉପଜିଲ୍ଲାପାଳ, ଯାଜପୁର କଳିଙ୍ଗନଗର ଉପଜିଲ୍ଲାପାଳ, ଜିଲ୍ଲାପାଳ ମହୋଦୟ ଏବଂ ପୋଲିସ ପ୍ରଶାସନ ଅଧିକାରୀ ନିଶ୍ଚିତ ଭାବରେ ସମସ୍ତେ ଏଇ ମାଫିଆମାନଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି ଏବଂ କୋଟି କୋଟି ଟଙ୍କାର ରାଜସ୍ୱକୁ ଲୁଟ୍ କରି ଏମାନେ ହିଁ ଲୁଣ୍ଠନ କରୁଛନ୍ତି। ସରକାରଙ୍କ ଠାରୁ ଆମମାନଙ୍କ ଟ୍ୟାକ୍ସ ପଇସାରୁ ଏତେ ଦରମା ପାଇଲେ ମଧ୍ୟ ଗାଡ଼ି ଘୋଡ଼ା, ନିଜର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ସବୁ ସୁବିଧା ପାଇସାରିଲା ପରେ ମଧ୍ୟ ଆଜି ସାଧାରଣ ଜନତାଙ୍କର ମାନେ ରକ୍ତ ବୁହା, ଝାଳ ବୁହା ଧନକୁ ଲୁଟିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ତେଣୁ ଆଜି ଆମେ ଏଇ ଆମରଣ ଅନଶନ ଶେଷ ମୁହୂର୍ତ୍ତରେ କରିବାର ଏହି କାରଣ ରହିଲା, ଯଦି ଜିଲ୍ଲାପାଳ ମହୋଦୟ, ଆମେ ପର୍ସନାଲି ତାଙ୍କୁ ଆସିକି ଆମର ରାଜ୍ୟ ସଭାପତି ଆଉ ମୁଁ ଭେଟିକିନା ଏହା ବିଷୟରେ ବି ଅବଗତ କରାଇଥିଲୁ ଆଉ ଲିଖିତ ଆକାର ମଧ୍ୟ ତାଙ୍କୁ ଜଣାଇଥିଲୁ। ଏହାପରେ ମଧ୍ୟ ଆଜି ସୁଦ୍ଧା କୌଣସି ୟାର ସେ କିଛି ଆକ୍ସନ୍ ନେଇନାହାନ୍ତି। ତେଣୁ ଆମେ ଆଜି ଆମର ଧାରଣା ଆରମ୍ଭ କରିଛୁ, ଏହା ଜାରି ରହିବ ନିଶ୍ଚିତ ଭାବରେ।
ଆଜ୍ଞା, ଯେହେତୁ ଆମେ ବାରମ୍ବାର ଅବଗତ କରାଇଛନ୍ତି ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ ଯେ ମାଫିଆମାନେ ଯେଉଁମାନେ ବେଆଇନ ଭାବରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ବାଲି ଉତ୍ତୋଳନ ହେଉ ବା ଜଙ୍ଗଲ ଜମି ଉପରେ ପ୍ଲାଣ୍ଟ ନିର୍ମାଣ ହେଉ, ତାଙ୍କୁ ଅତି ଶୀଘ୍ର ବ୍ୟାନ୍ କରି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ତାକୁ ଏପର୍ଯ୍ୟନ୍ତ କରା ନ ହୋଇଥିବା କାରଣରୁ ଆମେ ଆଜି ଆମ ସଂଗଠନ ତରଫରୁ ମାନେ ଆମରଣ ଅନଶନରେ ଆମେ ଆଜି ପହଞ୍ଚିଛୁ।
କୋଉଠି କୋଉଠି ଆନ୍ଦୋଳନ କରିଛନ୍ତି ଆପଣ?
ଆମେ ୟା ପୂର୍ବରୁ ଏଫଆଇଆର୍କୁ ରେଜିଷ୍ଟ୍ରେସନ୍ ପାଇଁ ଆଗ ଯଖପୁରା ଥାନାଠାରେ ପ୍ରଥମେ କରିଥିଲୁ, ତାପରେ ଦାନଗଦି ତହସିଲ ଅଫିସରେ କରିଥିଲୁ, ତୃତୀୟତଃ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ କଳିଙ୍ଗନଗରଠାରେ କରିଥିଲୁ ଏବଂ ଆଜି ଚତୁର୍ଥ ଭାବେ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଜପୁରଠାରେ କରୁଛୁ।
ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲା ପରେ ମଧ୍ୟ ସେମାନେ କିଛି ପଦକ୍ଷେପ ନେଇନାହାନ୍ତି ନା କ'ଣ?
ବିଭିନ୍ନ ଜିଲ୍ଲାପାଳ ଅଧିକାରୀଙ୍କୁ ଜଣାଇଲା ପରେ ମଧ୍ୟ ସମସ୍ତେ କହୁଛନ୍ତି ଆମେ ଉପରିସ୍ଥ ଅଧିକାରୀଙ୍କୁ ଅବଗତି ନିମନ୍ତେ ଆଜ୍ଞା ଚିଠି କରିଦେଇଛୁ, ଆମେ ଖୁବ୍ ଶୀଘ୍ର ଆପଣଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ଏପର୍ଯ୍ୟନ୍ତ ମାସେ ବିତିଗଲା ପର୍ଯ୍ୟନ୍ତ କିଛି ହେଇପାରିନି।